ଶୁଣୁଛନ୍ତି ଗଲେ ପଚାରିବା ପାଇଁ।
ସେଇ କଥା ତ ମୁଁ ତ ଜାଣିପାରୁନି ଆଉ।
ସେ କୌରବ ପକ୍ଷରେ କଣ କେହି ନଥିଲେ ପଚାରିବା ପାଇଁ? ଗଲେ, ଯଦି ଗଲେ ଏ କଥା ତ ଅନ୍ତର୍ଯାମୀ ସେ କପଟିଆ ଜାଣିଛନ୍ତି, ସେ ତ ସବୁ ଜାଣନ୍ତି। ଅନ୍ତର କବି ତ ସୁନ୍ଦର କହିଛନ୍ତି, ଅନ୍ତର୍ଯାମୀ
କଥା
କୃଷ୍ଣ କହିଲେ, ହେ ଭଗବାନ, ତମ ଗୁରୁ ଆସିଲେ ତମକୁ ପଚାରିବା ପାଇଁ ତମେ ମିଛ କହିବ ନା? ମୁଁ ମିଛ କଣ କହିବି? ଗୁରୁଙ୍କୁ ମିଛ କହିବି? କ୍ଷମା କରିବି ଆଜ୍ଞା, ମୁଁ ଗୁରୁଙ୍କୁ ମିଛ କହିବି ନା। ମିଛ କଥା ନ କୁହ, କଣ ସତ କହିବ? ତମେ ଦେଖିଛ କିଏ ମରିଛି?
ନା।
ଦେଖିନ?
ନା।
ତମେ ଜାଣିଛ କିଏ ମରିଛି?
ନା, ନା।
ତମେ କହିବ ନରେ ବା ଗୁରୁ ଆସି ପଚାରିଲେ, କହିଲେ ମୁଁ ଯାହା ଶୁଣୁଛି କଣ ସତ? ନରେ ବା ଜଣେ କହିଲା ବେଳକୁ ନଟନାଗର କାଇଁଚ ମାଳିଆ ପଞ୍ଚଜନ୍ୟ ଫୁଙ୍କି
ଦେଲ।
ଦ୍ରୋଣାଚାର୍ଯ୍ୟ ଶୁଣିଦେଲେ ଅଶ୍ୱତ୍ଥାମା ହତ, ଅସ୍ତ୍ର ପରିତ୍ୟାଗ କଲେ, ଧ୍ୟାନରେ ବସିଲେ। ମାନବ ଦୁର୍ଯ୍ୟୋଧନକୁ ଅଶ୍ୱତ୍ଥାମା କହୁଛି, ଆପଣ ବୋଧେ ଜାଣିନାହାନ୍ତି ମୋ ଜନ୍ମ କାହାଣୀ। ମୋ ମା ହଉଛି କୃପି, କୃପାଚାର୍ଯ୍ୟ ହଉଛନ୍ତି ମୋ ମାମୁଁ। ମୋ ମା ଗର୍ଭରେ ମୁଁ 10 ମାସ ଥିଲି ଜନ୍ମ ହେଲି, 11 ମାସ ଥିଲି ଜନ୍ମ ହେଲି, 12 ମାସ ଥିଲି ଜନ୍ମ ହେଲି।
ନା, କଣ ଡେଟ୍ ବୋଧେ ଭୁଲ ଦବ।
ମୋ ମା ଅସହ୍ୟ ବେଦନା ଭୋଗ କରୁଥିଲେ। ମୋ ପିତା ଦ୍ରୋଣାଚାର୍ଯ୍ୟ ଯୋଗରେ ବସିଲେ, ଧ୍ୟାନରେ ବସିଲେ, ଅକର୍ମ କର୍ମଦାୟକ ଶିବ ଠାକୁରଙ୍କୁ ପ୍ରଣାମ। ଶୂନ୍ୟବାଣୀ ହେଲା, ହେ ଦ୍ରୋଣାଚାର୍ଯ୍ୟ, ତୁମ ପତ୍ନୀ କୃପାଚାର୍ଯ୍ୟଙ୍କ ଗର୍ଭରେ ଯୋଉ ସନ୍ତାନ ହଉଛି ମୋର ଅଂଶାବତାର, ତେଣୁ ସେ ଯୋନି ଦ୍ୱାରା ଯାଇ ଜନ୍ମ ହେଇଯାଇଛି।
ଗର୍ଭରେ ନାଇଁ।
ଅସ୍ତ୍ରୋପଚାର କରିଲେ ଜନ୍ମ ହୋଇବ ସନ୍ତାନ। ଗୁରୁ ଦ୍ରୋଣାଚାର୍ଯ୍ୟ ପୂର୍ଣ୍ଣ ହେବ
ମନସ୍କାମ। ଡାରେ ଲାରେ ଲା ଲାରେ ଲା ଲାରେ ଲା ଲାରେ ଲା ଲାରେ ଲା ଲା ଲାରେ ଲା।
ଯେତେବେଳେ ଶୂନ୍ୟବାଣୀ ଶୁଣିଲେ ଦ୍ରୋଣାଚାର୍ଯ୍ୟ ନିଜ ଶର ମୁନରେ କୃପିଙ୍କର ଅସ୍ତ୍ରୋପଚାର କରି ଛୁଆଟିକୁ ବାହାର ଛୁଆଟି ଯେତେବେଳେ ବାହାର କଲେ, କୁତ୍ସିତ କଦାକାର,
ଭଗବାନ ନ ଦେଖିଲେ ନାହିଁ।
କୁତ୍ସିତ କଦାକାର, ନା ମାନବ ନା ଦାନବ,
ବିକୃତିଆ ପିଲା।
ବିକୃତିଆ ସନ୍ତାନ। କହିଲେ, ପ୍ରଭୁ ନ ଦେଖିଲେ ନାହିଁ, ଦେଲେ ଯେ
କଣ ପାଇଦେଲେ?
ତୈଳ ଘର ପ୍ରଶ୍ରୟ ପୁନଃ ହେ ଅକର୍ମ କର୍ମଦାୟକ, ଆପଣଙ୍କ ଅଂଶାବଶେଷ ଏମିତି ଗୋଟେ ଛୁଆ କଳା ମଚ ମଚ, ମଥାରେ ଗୋଟେ ଆବୁ, ଜିଭ ଲହ ଲହ କରୁଛି, କଥା ପର୍ଯ୍ୟନ୍ତ କହୁଛି।
ସତେ ଖାଇଦବ ସମସ୍ତଙ୍କୁ।
ଶୂନ୍ୟବାଣୀ ହେଲା, ହେ ଦ୍ରୋଣାଚାର୍ଯ୍ୟ, କଂସ ଅବଶେଷ ଜନ୍ମ ହୋଇଛି, ହୋଇବ ପରା ଅଜର। ରୋଗ ବ୍ୟାଧି ତାକୁ ହୋଇବ ନାହିଁ, ସେ ହୋଇବ ନିତ୍ୟ ଅମର। ଦେଖା ଜଇଆ କେବଳ ହୋଇବ ଯେ ମଥାରେ କେମିତି ରଖିବ। ତାହେଲେ ଇଏ ଅଜର ହବ, ଇଏ ଅମର ହବ, ତାକୁ ରୋଗ ହବନି, ତାକୁ ବ୍ୟାଧି ହବନି, ଇଏ ପରମ ଯୋଦ୍ଧା ହବ।
ଅମର ହବ ନା, ନା, ଯୋଦ୍ଧା ହବ।
ଆଉ ଯୋଉ ଆବୁଟା କହୁଛ ସେଟା ଆବୁ ନୁହଁ, ସେ ଧୀରେ ଧୀରେ ଉନ୍ମୋଚନ ହବ, ସେଟା ହଉଛି ଅବଭୂଷଣ।
ମଣି ମଣି ମୋ ଯେମିତି ତୃତୀୟ ନୟନ, ତାର ସେମିତି ମଣି।
ମୁଁ ଜନ୍ମ ହେଲା ବେଳେ ଶୂନ୍ୟବାଣୀ ହେଇଥିଲା ଶିବ।
ଶିବ ଦେବତା ମହାଦେବ ଶୂନ୍ୟବାଣୀ କରିଥିଲେ।
ମହାଦେବଙ୍କର ଶୂନ୍ୟବାଣୀକୁ ହେୟ ମନେ କରି କେଉଁ ନ୍ୟାୟ ବଳେ ଧର୍ମରାଜ ଯୁଧିଷ୍ଠିରଙ୍କର ନିକଟକୁ ସେହୁ ଗଲେ। କୁହ ମହାମାରୀ ଯୁଦ୍ଧ କରି ସେନାପତି କଲ ପଚାରଲେ। ମତେ କୁହନ୍ତୁ, ମୋ ବାପା ହୁଅନ୍ତୁ କୋଉ ନ୍ୟାୟ ବଳରେ ତାକୁ ଆପଣ ସେନାପତି କରିଥିଲେ ମୋ ବାପା?
କହ କହ।
ମୁଁ ଜନ୍ମ ହେଲା ବେଳେ ଶୂନ୍ୟବାଣୀ ହେଇଛି, ଏକଥା ମୁଁ ମାକୁ ଶୁଣିଛି, ବାପା ବି ନିଜେ କହିଛନ୍ତି, ଏକଥା ଦୁନିଆ ଜାଣିଛି।
ହଁ ହଁ ହଁ।
କିନ୍ତୁ ଶିବଙ୍କ ବାଣୀକୁ ହେୟ ମନେ କରି ଗୋଟେ ଶତ୍ରୁକୁ ଯାଇକି ପଚାରୁଛନ୍ତି, କୌରବମାନଙ୍କ ପକ୍ଷରେ ଯୁଦ୍ଧ କରୁଛନ୍ତି, ତାଙ୍କ ଶତ୍ରୁ ହଉଛନ୍ତି ପାଣ୍ଡବ, ପାଣ୍ଡବ ଯାଇ ପଚାରୁଛନ୍ତି, ଭୁଲ କଲେ।
ତୁଚ୍ଛ ମନେ କରି
ଏହାର କାରଣ ଯେ ଗୁରୁ ଭୂକାର ଅନ୍ଧକାର ସେ ରୁକାର ମୁଚ୍ୟତେ,
ମୁଚ୍ୟତେ।
ସେ ଗୁରୁ ସଦା ସର୍ବଦା ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ମାନଙ୍କୁ ଭଲ ପାଆନ୍ତି। ମେଧାବୀ ଛାତ୍ରମାନେ ହଉଛନ୍ତି ତାଙ୍କ ଦୁର୍ବଳତା।
ହଁ, ମୋ ଭଳିଆ।
କାୟ ମନ ବାକ୍ୟରେ ସେ ମେଧାବୀ ଛାତ୍ରମାନଙ୍କୁ ମନ ପ୍ରାଣ କାୟ ଦେଇ ଦିଅନ୍ତି।
ହଁ,
ତେଣୁ ତାଙ୍କର ଗୋଟେ ଆଫେକ୍ସନ ଥିଲା, ଗୋଟେ ଭଲ ପାଇବା ଥିଲା।
ଭଲ ପାଇବା ଥିଲା। ମୁଁ ପଛେ ହାରିଲି, ମୋ ଶିଷ୍ୟ ଜିତିବ। ଆଉ ମୁଁ ସ୍କୁଲକୁ ଯେତେବେଳେ ଯାଏ, ଆମ ସାର୍ କହିଲେ ବୁଧ କୁଆଡ଼େ ଗଲା? ମୁଁ ଗଲା ମାତ୍ରକେ ମତେ ଚେୟାର ଉପରେ ଠିଆ କରିବା ପଛରେ ମତେ କିଛି ଆସେନି।
ସୂର୍ଯ୍ୟ ଭାବୁକ ମଣ୍ଡଳୀ ବିଚାର କରାଯାଉ। 15 ଦିନ ଯୁଦ୍ଧ ଗଲା, ତାପରେ ତମେ ସେନାପତି କଲ କାହାକୁ?
କାହାକୁ?
ଯାହାର ନିଜର ପରିଚୟ ନଥିଲା।
ପରିଚୟ ନାହିଁ, ପରିଚୟ ନାହିଁ, ଅପର୍ଚ୍ୟା।
ଯିଏ ତମ ମିତ୍ର, ତା ନାଁ ହଉଛି କର୍ଣ୍ଣ,
ହଁ, କର୍ଣ୍ଣ, କର୍ଣ୍ଣ।
ତାକୁ ତମେ ସେନାପତି କଲ। କିଏ କିଏ କହିଛନ୍ତି? କର୍ଣ୍ଣ ହେଲା ସେନାପତି।
ହଁ
ତମେ କଣ ଜାଣିନ, ଯେତେବେଳେ ରାଜ୍ୟ ଦାନ ଦେଲ, ଅଙ୍ଗରାଜ୍ୟ ଦାନ ଦେଲ, ଅଙ୍ଗରାଜ୍ୟର ରାଜା କରେଇଲ, ଯାହାର ବ୍ୟାକଗ୍ରାଉଣ୍ଡ ନଥିଲା, ଆଡ୍ରେସ ମିଲ୍ ଥିଲା,
ହଁ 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 ହଁ।
ତାକୁ ତମେ ରାଜା କଲ।
ରାଜା କଲେ।
ସେ ରାଜା ହେଇସାରିଲା ପରେ ଘୋଷଣା କଲା, ମୁଁ ହଉଛି ମହାଦାନୀ। ସ୍ନାନ ସାରିକି ଯେତେବେଳେ ଆସିକି ମୁଁ ପହଞ୍ଚିବି, ମତେ ଯିଏ ଯାହା ମାଗିବ ମୁଁ ଦେଇଦେବି।
ଦେଇଦେବି।
କର୍ଣ୍ଣ ମହାଦାନୀ ଏ ଘୋଷଣା
ନା ଶୁଣି କର୍ଣ୍ଣ ମହାଦାନୀ ଏ ଘୋଷଣା ଶୁଣି
ଯେତେବେଳେ ଜାଣିଲେ ଯେ କର୍ଣ୍ଣ ମହାଦାନୀ, ଭୋଜ ନନ୍ଦିନୀ ଯିଏକି କୁନ୍ତି ରାଜଦ୍ୱାରରେ ପହଞ୍ଚିଲେ।
କୁନ୍ତି
କହିଲେ, ମୁଁ ଆଜି ଗୋଟେ ଭିକ୍ଷାର୍ଥିନୀ କିଛି ମାଗିବାକୁ ଆସିଛି। ନା, କଣ ମାଗିବ ମାଗ।
ମାଗ ମାଗ।
ନା, ସତ୍ୟ କଲେ ମାଗିବି। ଯେ ମୁଁ ଗୋଟିଏ ମାଗିବି, ଦିଟା ମାଗିବି। ନା, ହଉ, ସତ୍ୟ କଲେ ଦିଟା ମାଗିବ।
ମାଗ, ଦିଟା ଆଉ ଗୋଟେ ମାଗିଦିଅ।
ନା, ପ୍ରଥମ ମାଗୁଛି ନୀଳବାଣ ଭୁଜବାଣ କରନ୍ତୁ ପ୍ରଦାନ। ଭିକ୍ଷାର୍ଥିନୀର ଏହି ମାଗୁଣି ଜାନି ତୁମ୍ଭେ ଜାଣ।
ଧାରେ ଲା ରେ ଲା ଲା ରେ ଲା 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 ରେ ଲା ଲା ଧାରେ ଲା ରେ ଲା ଲା ରେ ଲା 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 ରେ ଲା ଲା।
ତପସ୍ୟା କରି ସାରା ଜୀବନରେ ଦିଟା ବାଣ ସେ ପ୍ରାପ୍ତ ହୋଇଥିଲେ, ନୀଳବାଣ ଭୁଜବାଣ। ଯୋଉ ବାଣର ସାମ୍ନା କଲା ବାଲା
କେହି ନାହାନ୍ତି, କେହି ନାହାନ୍ତି ସଂସାର।
ଯେହେତୁ ସତ୍ୟ କରିଥିଲେ, ନୀଳବାଣ ଭୁଜବାଣ ମାନେ ଦ୍ୱିତୀୟ ବର ମତେ ମା ଡାକ।
ଦେଇଦେଲେ। କଣ ମାଗ? କଣ କହିଲ?
ପଛ ଘୁଞ୍ଚା ଦେଇଦେଲି ସେଦିନ କର୍ଣ୍ଣ। ମା ଡାକିବି।
ମା।
ମା ଡାକିବି। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ଏ ସଂସାରରେ ପୁଅ କୁପୁତ୍ର ହେଇପାରେ, ମା କେବେ କୁମାତା ହେଇପାରେ
ଆରେ ନା ନା।
କିନ୍ତୁ ମତେ ଜନ୍ମ ଦେଇଛ,
ହଁ।
କଣ କରିଛ?
କଣ?
ନ ଜାଣନ୍ତୁ କେହି।
ଏ ମା।
ଏ ସଂସାରରେ ଯେତେବେଳେ ମତେ ତମେ ଜନ୍ମ ଦେଲ,
ନ ଜାଣନ୍ତୁ କେହି
ନ ଜାଣନ୍ତୁ ଦୁର୍ବାସାଙ୍କର ପ୍ରଦତ୍ତ ମାଳକୁ ପାଇସାରିଲା ପରେ ଯେତେବେଳେ ତମେ ଚିନ୍ତା କଲ ସୂର୍ଯ୍ୟ ଯେତେବେଳେ ତମ କରରେ ମତେ ଧରେଇ ଦେଲେ, ତମେ କରଙ୍କୁ ଡାଲି କଣ କଲ? ନ ଜାଣନ୍ତୁ କେହି ହବନି, ଏ ସଂସାର କେହି ନ ଜାଣନ୍ତୁ ମୁଁ ଗୋଟେ ଅଭିଆଡି କନ୍ୟା, ଗୋଟେ ଛୁଆଟାକୁ ଜନ୍ମ କରିଛି। ନ ଜାଣନ୍ତୁ କେହି ଅବନୀତରେ ଏ ଦୁନିଆରେ କାଳେ କେହି ଜାଣିନବ ବୋଲି ତମେ ମତେ ଯମୁନା ଜଳରେ ଭସେଇଦେଲ, ଭସେଇଲ ଯେ ଭସେଇଲ। ସଦ୍ୟଜାତ ଶିଶୁ ଭସାଇ ଦେଲ ପରଙ୍ଗେ। ଆହା, ସୂର୍ଯ୍ୟଙ୍କର ପୁଅ ଥିଲି ମୁଁ, ଆଉ ସୂର୍ଯ୍ୟଙ୍କର ଝିଅ ହଉଛି ଯମୁନା। ମୋ ଭଉଣୀ ଥିଲା ସେ। ମୋ ଭଉଣୀ ଯେତେବେଳେ ଦେଖିଲା ସଦ୍ୟଜାତ ଶିଶୁଟାକୁ ତମେ ଭସେଇ ଦଉଛ, ସତରେ।
ଯେତେବେଳେ ଗ୍ରହଣ କଲ, ପ୍ରତିବାଦ କରିକି ଯମୁନା, ସେତେବେଳେ ଛୁଆ ବୋଲି ମନେ ପଡୁନଥିଲା। ତେଣୁ ମତେ ସ୍ନାନ କରିବାକୁ ଆସିଥିଲେ ବସୁସେନ, ଯିଏ ଅଧିରଥ। ଅଧିରଥ ଯେତେବେଳେ ସ୍ନାନ ସାରିକି ଆସିଲେ, ସିଏ ଯେତେବେଳେ ବାଣିଲେ ବସୁସେନ ନାମ ତାଙ୍କରି ଦେୟ, ରାଧା ବାଳିବାରୁ ନାମ ରାଧେ। ବସୁସେନ
କାଲି ଆଉଥରେ ଆରଟା କରିଦେବୁ। ତ ସରିଗଲାଣି।
ବାତ କି ହୁଏ
କେତେବେଳେ ଆସିବ?
ବସୁସେନ ମତେ ଗୋଟେ ସାରଥି ଦେଇଥିଲା ନା, ତାଙ୍କ ସ୍ତ୍ରୀ ଥିଲା ରାଧା। ରାଧା ପାଳିବାରୁ ମୋ ନାଁ ହେଲା ରାଧେ। କନ୍ୟା କାଳୁ ମୁଁ ଜନ୍ମିଥିଲି ବୋଲି ଶୁଣାଗଲା, ଜଗତ ଶୁଣିଥିଲା ମୁଁ କର୍ଣ୍ଣ। ଏଇଭଳି ମୋର ଓରିଜିନାଲ ଜାତକ ନାହିଁ। ଏବେ ତମେ କହୁଛ ମା ଡାକିବ, ସତ୍ୟ କରିଛି, କଥା ଦଉଛି। କର୍ଣ୍ଣ ଥାଉ ଅବା ନଥାଉ ସଂସାରେ, ପାଞ୍ଚ
ପୁତ୍ର ଥିବେ ରହି, ପାଞ୍ଚ ପୁତ୍ର ଥିବେ ରହିଲ ସଂସାରେ, ପାଞ୍ଚ ପୁତ୍ର ଥିବେ ରହି।
ପରି ଅଛି ସତ୍ୟ ଆହେ ରାଜମାତ,
ଆହେ ରାଜମାତ।
ଏହି କଥା ଥିବ ରହି। କର୍ଣ୍ଣ ଥାଉ ଅଥବା ନଥାଉ, ଯଦି କର୍ଣ୍ଣ ମରିଯିବ ତାହେଲେ ତମ କୋଳରେ ପାଞ୍ଚ ପୁଅ ଥିବେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଯଦି କର୍ଣ୍ଣ ନ ମରେ, ତମ କୋଳରେ ପାଞ୍ଚ ପୁଅ ଥିବେ, ଯୁଧିଷ୍ଠିର, ଭୀମ, କର୍ଣ୍ଣ, ନକୁଳ, ସହଦେବ। ଇଏ ମାନବ ସେନାପତି କଲା ବେଳେ ତୁ ଭାବି ପାରିଲୁ ନାହିଁ, ଆଉ ତୁ ଭାବି ପାରିଲୁ ନାହିଁ। କର୍ଣ୍ଣ ଯଦି ମାରିବ କାହାକୁ ମାରିବ? କେବଳ ଅର୍ଜୁନକୁ ମାରିବ, ଯୁଧିଷ୍ଠିରକୁ ମାରିବ ନାହିଁ, ଭୀମକୁ ମାରିବ ନାହିଁ, ନକୁଳକୁ ମାରିବ ନାହିଁ, ସହଦେବକୁ ମାରିବ ନାହିଁ। ଯିଏ ପଞ୍ଚ ପାଣ୍ଡବ ଭିତରୁ ଚାରି ଜଣଙ୍କୁ ମାରିବ ନାହିଁ, ସେଇଭଳି ଏକ ବୀରକୁ ତୁ ସେନାପତି ଠିକ କରିବୁ?
ନା,
ପିତାମହ ଭୀଷ୍ମକୁ ସେନାପତି କରିବା ନାରୀ ଛକି, ଗୁରୁ ଦ୍ରୋଣାଚାର୍ଯ୍ୟକୁ ସେନାପତି କରିବା ନାରୀ ଛକି, ଆଉ ମୈତ୍ର କର୍ଣ୍ଣକୁ ସେନାପତି କରିବା ତୋର ନାରୀ ଛକି। ଇଏ 17 ଦିନ ଯୁଦ୍ଧ ଗଲା, ଆଉ ରହିଲା ଓଳିଏ ଯୁଦ୍ଧ। ଜଣକୁ ସେନାପତି କଲୁ ଶଲ୍ୟ, ଯିଏ ତୋର ସମ୍ପର୍କରେ ମାମୁଁ। ସେ ମାମୁଁ କେମିତି ହେଲା? ଇଏ ହଉଛି ମାଦ୍ରୀର ଭାଇ। ମାଦ୍ରୀ କିଏ? ପାଣ୍ଡବ ମାନଙ୍କର ବିମାତା। ତେଣୁ ତମେ ପାଣ୍ଡବଙ୍କ ମାମୁଁକୁ ନିଜର ଦଳରେ ସାମିଲ କରି ତାକୁ ସେନାପତି କରି ପଠେଇଛି। ତମେ ଏମିତି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଗଲେ କରିବ
ପଡ଼ିବ କିଏ?
ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ଏବେଠୁ ସଚେତନ ହେଇଯା। ମୋ କଥାରେ ଯଦି ବାନ୍ଧିବ ଶିରପା, ଆଣିଦେବି ମୁଁ ବିଜୟ।
ଆଣିଦେବି ମୁଁ ବିଜୟ ହେ ବିଜୟ, ଆଣିଦେବି ମୁଁ ବିଜୟ।
ବନ୍ଧୁ ମୁହିଁ ଅଶ୍ୱତ୍ଥ ମାରି
ବନ୍ଧୁ ମୁହିଁ ଅଶ୍ୱତ୍ଥ ମାରି
ପ୍ରତିଜ୍ଞା ମୋର ନିଶ୍ଚୟ। ଏବେ ବି ସମୟ ଅଛି। ଏବେ ଯଦି ମଥାରେ ଶିରପା ବାନ୍ଧିଦବ, ମୁଁ ତମକୁ ବିଜୟ ଦେବି। ସେନାପତି ତ କରିନା ଏ ଯାବତ। ଏବେ ବି ସମୟ ଅଛି। ମୁମୂର୍ଷୁ ଅବସ୍ଥାରେ ତମେ ଜୀବନ ମରଣର ଅର୍ଗଳି ସଂଘର୍ଷ କରୁଥିଲା ବେଳେ ମୋ ମଥାରେ ସେନାପତିର ଶିରପା ବାନ୍ଧି ଦିଅ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମାନଗୋବିନ୍ଦ ମହାମାରୀ ଦୁର୍ଯ୍ୟୋଧନ ତାରା ଦେଖିଲା, ଏତେ ବଡ ବଡ କଥା ତ କହୁଛି, ପାଣ୍ଡବଙ୍କୁ କୁଆଡେ ବିନାଶ କରିକି କୌରବକୁ ବିଜୟ ଦବ। ତା ମଥାରେ ଶିରପା ବାନ୍ଧିଦେଲେ। ପିଲାମାନଙ୍କ କୋର୍ସରେ ପଢା ହଉଛି ମାନଗୋବିନ୍ଦର ମହାନ। ଯେତେବେଳେ ଶିରପା ବାନ୍ଧି ଦିଅନ୍ତି, ଚାଲିଲା ସେଦିନ ଅଶ୍ୱତ୍ଥ ମାରି ପାଣ୍ଡବଙ୍କ ଶିର କାଟି ମାନଗୋବିନ୍ଦର ସମ୍ମୁଖରେ ଆଜି ଢାଳିଦେବି। ଚେଷ୍ଟା କରୁଛି। ନିସ୍ତବ୍ଧ ରଜନୀ, ରାତି ଏ ଯାବତ ପାହିନି। ରାତି ପାହିବା ପୂର୍ବରୁ ମୁଁ ମୋ ବନ୍ଧୁ, ମୋ ବାଲ୍ୟ ବନ୍ଧୁ ଦୁର୍ଯ୍ୟୋଧନକୁ ବିଜୟ ଦେବି। ବିଜୟ ତୀକ୍ଷ୍ଣ ଅସି ଧରି ବାରୁଣାବନ୍ତ କୁଟୀର ଅଭିମୁଖେ ଯାତ୍ରା କରୁଛି। ବିଜୟ ଦେବ, କିନ୍ତୁ ଅନ୍ତର୍ଯାମୀ ନାରାୟଣ, ତା ମାୟା କିଏ ଜାଣିବ? ଯଜ୍ଞାବୁଦା ଯାଜ୍ଞସେନୀ ବିଷାଦଗ୍ରସ୍ତ ହୋଇ ନିଜ ସପତ୍ନୀ ମାନଙ୍କୁ ଧରି ଚାଲି ଯାଇଛନ୍ତି ପାଞ୍ଚାଳ କଟକ। ପାଞ୍ଚାଳ କଟକରେ ଶୋକାତୁର ଅବସ୍ଥା। ପାଞ୍ଚାଳ କଟକର ରାଜା ଦ୍ରୁପଦ ଆତ୍ମାହୁତି ଦେଇଛନ୍ତି, ତାଙ୍କର ମୃତ୍ୟୁ ହେଇଯାଇଛି, ସୁଖ ନାହିଁ। ଧୃଷ୍ଟଦ୍ୟୁମ୍ନ ବିନାଶ କରିସାରିଛି, ଅଶ୍ୱତ୍ଥ ଦୁଃଖରେ